ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କାହିଁକି ନା ଆଜି ଯେହେତୁ ଶୁଭ ଦୀପାବଳି, ଯେହେତୁ ପୁରା ଇଣ୍ଡିଆରେ ମାନେ ପାଳନ କରୁଛନ୍ତି, ସେହେତୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜିକାର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ, ଓଡ଼ିଶା ଭାରତର ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତୁ, ପୁଣି ମୋ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଯାଇଛି ଦେଖନ୍ତୁ ଗୋଟିଏ ଜାଗାଟିକୁ। ଆଉ ସେଇ ଜାଗାଟି ଦେଖନ୍ତୁ, ମୁଁ ଗୋଟିଏ ଏଇଠିକି ଦେଖନ୍ତୁ ଆସିଯାଇଛି। ଏଇଟା ହେଉଛି ସାଙ୍ଗମାନେ ଦେଖ, ମାନେ ଲିମ ଗଛଟା, ଏଇଠି ବସିବା ଘରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଯାଇଛି ଏଇ ଲିମ ଗଛଟିକୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଲିମ ଗଛ। ଦେଖନ୍ତୁ କେତେ ମାନେ ବଡ଼, ଗୋଟିଏ ମୁଟା ବହୁତ ବଡ଼ ଅଛି। ବର୍ତ୍ତମାନ ଏଇଠି ସାଙ୍ଗମାନେ, ଏଇଠି ଗୋଟେ ଧୂଳି ଅଛି, ସେଇଠି ଟିକେ ବସିବା, ତା ଆପଣମାନଙ୍କ ସହ ମାନେ ଗପିବା। ଆଉ ମୁଁ ତ ଏତେ ଖରାରେ ମୁଁ କୁଆଡ଼େ ଯାଇପାରିବିନି, ଯେହେତୁ ବହୁତ ଖରା ହେଉଛି। ଆପଣମାନଙ୍କୁ ଏଇଠି ଆଜିର ଦୀପାବଳି ଉପଲକ୍ଷେ ସ୍ୱାଗତ କରିବି। ଆଉ ଯେହେତୁ ଏଇଠି ମୁଁ ବସିବି, ଆପଣମାନେ ତାହେଲେ କଥାବାର୍ତ୍ତା। ଚାଲ। ଦେଖ ସାଙ୍ଗମାନେ, ବର୍ତ୍ତମାନ ଧୂଳିଟି ଲମ୍ବି ସାରିଛି। ଦେଖନ୍ତୁ, ଏଇଠି ଆସିବା, ତାପରେ ବସିବା। ଚାଲ। ଯେହେତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଧୂଳିଟିକୁ ଆସିଯାଇଛି। ଦେଖନ୍ତୁ, ମୁଁ ଏଇ ଧୂଳିରେ ମୁଁ ବର୍ତ୍ତମାନ ବସିଛି। ଆଉ ଆପଣମାନଙ୍କ ସହ କିଛି ଏଇ ଧୂଳିରେ ବସିକି କଥାବାର୍ତ୍ତା ହେବା। ଚାଲ। ଆଉ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଦୀପାବଳି ଆପଣମାନେ କେମିତି ପାଳନ କରିବେ? ଭାଇ, ଆପଣମାନେ ତ ଜାଣିଛନ୍ତି ମୁଁ ବାହାରେ ଅଛି। ଯେହେତୁ ମୁଁ ଗାଁରେ ଥିଲେ ନା ବହୁତ ମାନେ ଧୁମଧାମରେ ଦୀପାବଳିଟିକୁ ପାଳନ କରିଥାନ୍ତି। ଆଉ ଆପଣମାନେ କୁହନ୍ତୁ କେମିତି ପାଳନ କରନ୍ତି, କମେଣ୍ଟରେ କୁହନ୍ତୁ ଯଥାଶୀଘ୍ର। ଆଉ ସାଙ୍ଗମାନେ, ଗାଁର କଲଚର୍ ଆଉ ସବୁ କିଛି ନା ଟିକେ ଅଲଗା ହୋଇଥାଏ। ଯେହେତୁ ମୁଁ ବାହାରେ ଅଛି, ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଖୁସିରେ ଦୀପାବଳିଟିକୁ ବହୁତ ମସ୍ତରେ ପାଳନ କରନ୍ତୁ। ବର୍ତ୍ତମାନ ତ ସାଙ୍ଗମାନେ, ମୁଁ ଦୀପାବଳି ମାନେ ମୁଁ ଗୋଟିଏ କାମରେ ଯେହେତୁ ଆସିଛି, ଯେହେତୁ ମୁଁ ବର୍ତ୍ତମାନ ଦୀପାବଳିଟିକୁ ପାଳନ କରିବି, ଯେହେତୁ ରାତିରେ ସେୟା ପାଳନ କରାଯାଏ ଦୀପାବଳିକୁ। ଆଉ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ସବୁ ଭାଇ ଓ ଭଉଣୀ ଆଉ ଆପଣମାନେ କେମିତି ପାଳନ କରିବେ ଆଉ ଭଲସେ କରନ୍ତୁ, କାହିଁକିନା ଦୀପାବଳି ଉପଲକ୍ଷେ ଅଧିକ ବାଣ ଫୁଟାଫୁଟି କରନ୍ତୁନି ଆଉ ନିଜ ସତର୍କରେ ଆପଣମାନେ ରୁହନ୍ତୁ। ଆପଣମାନେ ଦେଖନ୍ତୁ, ଭାବନ୍ତୁ, ଦୀପାବଳି ଏମିତି ଆସିଛି ଗୋଟିଏ ଶୁଭ ଦିନ ବା ଶୁଭ କାରଣ ଦିନଟି। ଆଉ ଯେହେତୁ ଆପଣମାନେ ନିଜ ସତର୍କ ଅନୁସାରେ ଘର ପରିବାରକୁ ନେଇକି ବହୁତ ଭଲ ଭଲ ମାନେ ବହୁତ ଭଲ ଭାବରେ ଦୀପାବଳିଟିକୁ ଆପଣମାନେ ପାଳନ କରନ୍ତୁ। ଯେହେତୁ ଓଡ଼ିଶା ଆଉ ଯେକୌଣସି କଲଚର୍ ଜାଗାରେ ହେଉ, ମାନେ ବହୁତ ମାନେ ଆଡ଼ମ୍ବରରେ ଦୀପାବଳିଟିକୁ ପାଳନ କରନ୍ତି। ଯେହେତୁ ଆପଣମାନେ ଗୋଟିଏ ସାଙ୍ଗମାନେ କଥା, ଆଉ ଆପଣମାନେ ସତର୍କ ଭାବେ ଦୀପାବଳିଟିକୁ ପାଳନ କରନ୍ତୁ ଆଉ ଭଲ ମଉଜ ମସ୍ତିରେ ପାଳନ କରନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଖୁସିରେ ପାଳନ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଝୁଲିରେ ଝୁଲୁଛି। ଆଉ ଯେହେତୁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଯେହେତୁ ଦୀପାବଳି ବର୍ଷକୁ ଥରେ ଆସେ, ଯେହେତୁ ସେ ବର୍ଷକୁ ଥରେ ଆସେ ସାଙ୍ଗମାନେ ଦୀପାବଳିଟି ନା, ଆପଣମାନେ ନିଶ୍ଚୟ ଭଲସେ ପାଳନ କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ସହପରିବାରକୁ ବହୁତ ଭଲ ଭାବରେ ପାଳନ କରନ୍ତୁ। ଯେହେତୁ ଭଲ ଭାବରେ ଆପଣ ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦୀପାବଳି ଉପଲକ୍ଷେ। ଆଉ ମୋର ଭିଡ଼ିଓରେ ଏତିକି କହିବାର କି ଜନସାଧାରଣ ମାନେ ଆପଣମାନେ ସମସ୍ତେ ଭଲରେ ଖୁସିରେ ପାଳନ କରନ୍ତୁ। ଯେହେତୁ ମାନେ ଦୀପାବଳି ଉପଲକ୍ଷେ ବାଣ ଫୁଟା ଫୁଟି ହେଲେ କୌଣସି ମାନେ ଅଛି ଗୋଟେ ସୁବିଧା ଅସୁବିଧା, ଆପଣମାନେ ଟିକେ ବୁଝିବେ। ଯେହେତୁ ଆଉ କ'ଣ କହିବି, ଆପଣମାନେ ତ ନିଶ୍ଚୟ ଜାଣିଥିବେ ବାଣ ଫୁଟା କ'ଣ ପ୍ରୋବ୍ଲେମଟି। ସେମିତି କିଛି ନୁହଁ ସାଙ୍ଗମାନେ, ନିଜେ ସତର୍କ ବହୁତ ଖୁସିରେ କଟିବ। ଆଉ ଆପଣମାନେ ସେମିତି ଖୁସିରେ କଟାନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓଟିକୁ କାହିଁକି ବନାଉଛି, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଲିମ ଗଛରେ ଆସିଯାଇଛି। ଏଇ ଲିମ ମାନେ ବହୁତ ହାୱା, ମାନେ ମସ୍ତ କଲଚର, ଏତେ ମସ୍ତ ପବନ ହେଉଛି, ଆହା।
ପବନ ବା ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଜାଣିବେ କୁଲୁକୁଲିଆ ପବନର ମଜା। ଆଉ ଯେହେତୁ ଏଇଠି ନା ବହୁତ ମଜା ଲାଗୁଛି। ଦେଖନ୍ତୁ ଲିମ ଗଛ, ଆଉ ତ ତଳେ ଦେଖନ୍ତୁ ବହୁତ ମାନେ କେତେ ମସ୍ତ ଅଛି। ଆଉ ଯେହେତୁ ଧୂଳି ଦୁଇଟା ଅଛି ଦେଖନ୍ତୁ ସାଙ୍ଗମାନେ, ଏମିତିକାର ପବନ ନା କେଉଁଠି ଫ୍ୟାନ୍ରେ ବି ପାଇବନି, ଏତେ ମସ୍ତ କୁଲୁକୁଲିଆ। ଆଉ କାହିଁକି ନା ଲିମ ଗଛରେ ଅଛି ନା, ଲିମ ଗଛରେ କେତେ ମସ୍ତ ସୁଗନ୍ଧ ବାସ୍ନା। ଆଉ ତା ମାନେ ଆହୁରି ପୁଣି ତା ଆଗରେ ଦୁଇଟି ଧୂଳି ଅଛି ଦେଖନ୍ତୁ। ଏଇ ଧୂଳିରେ ବସିବ ଆପଣମାନେ, ବହୁତ ମାନେ ଗପିବ, ମଜା ନେବ, ଆଉ କେତେ ମସ୍ତ ଲାଗିବ। ଆପଣମାନେ ଦେଖନ୍ତୁ, ଆପଣମାନେ କେତେ ମସ୍ତ ଲାଗୁଛି। ଆପଣମାନେ ଟିକେ ଥରେ ଫ୍ୟାନ୍ରେ ଯାଇକି ଖାଇଲେ ନା, ସେ ଫ୍ୟାନ୍ର ମଜା ଏତେ ଲାଗିବନି। ସାଙ୍ଗମାନେ, ଆଜିକାର ଭିଡ଼ିଓରେ ନା ଆପଣମାନେ ବହୁତ ଖୁସିରେ ପାଳନ କରିବେ। ଆଉ ଯେହେତୁ ଦୀପାବଳି ଉପଲକ୍ଷେ ବହୁତ ମାନେ ମଜା ସ୍ପେଶାଲ, ଯେହେତୁ ଆମ ଭାରତର ଗୋଟେ ସ୍ପେଶାଲ ଦୀପାବଳି ଉପଲକ୍ଷେ ବହୁତ ମାନେ ଏତେ ମସ୍ତରେ ଆପଣମାନେ ପାଳନ କରିବେ ବୋଲି ମୋର ଆଶା। ଆଉ ଯେହେତୁ ମୁଁ ବି ଟିକେ ପାଳନ କରିବି, ମୋ ପାଳନରେ ତ କିଛି ନାହିଁ, ଟଙ୍କାକିଆ ବାଣ ଆଉ 2 ଟଙ୍କିଆ ମାଚିସ୍। ମାଚିସ୍ ତ ଆଜିକାଲି 2 ଟଙ୍କିଆ ହେଇଗଲା। 2 ଟଙ୍କିଆ ମାଚିସ୍ ଆଣିକି ମୁଁ ଆଡ଼ଜଷ୍ଟ କରିଦେବି। ସାଙ୍ଗମାନେ, ଏଠି ତ ବାଣ ବହୁତ ବାଣ ଅଛି, ବହୁତ ବାଣ, କିନ୍ତୁ ବାଣ କିଣିବାକୁ ସାଙ୍ଗମାନେ ମୋ ପାଖେ ପଇସା ନାହିଁ। ଯଦି ଆପଣମାନେ ଥିବେ ନା ସାଙ୍ଗମାନେ, ଟିକେ ପଠେଇଦେବ, ଯାଇକି ମୁଁ ବାଣ ବଡ଼ ବଡ଼ ବାଣ ମୁଁ କିଣିକି ଆଉ ମୁଁ ଫୁଟେଇବି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ତ ପଇସା ଥିବ ନିଶ୍ଚୟ। ଆଉ ଯଦି ଗୋଟେ ଗୋଟେ ମାନେ ଯାହାକି ତୁପ ବୋଲୁଛନ୍ତି, ବଡ଼ ବଡ଼ ବମ୍ ଆଉ ମାଡ଼ ଦୀପାବଳି ଆପଣମାନେ ଥରେ ଯାଇକି ଆପଣମାନେ ଥରେ ସେଇଠି ପକାନ୍ତୁ ଚୁଲି ପାଖରେ ସେ ବମ୍ଟିକୁ, ଆପଣମାନେ ମସ୍ତ ଦୀପାବଳିର ଉପାସନା କରିବେ। ଏ ନାଇଁ ସାଙ୍ଗମାନେ, ସେମିତି କେବେ ଭୁଲରେ କରନ୍ତୁନି, କାହିଁକି ନା ସେଇଟା ବିପଦ ପର୍ଯ୍ୟଟନ। ଆଉ ଆପଣମାନେ ଯେକୌଣସି ମାନେ କିଏ କେମିତି କହିଲେ ବି ଆପଣମାନେ ସେମିତି ଭୁଲ କେବେ କଦାପି କରନ୍ତୁନି, କାହିଁକିନା ସେଇଟା ଗୋଟେ ବିପଦ ଅଛି। ଯେହେତୁ ଆପଣମାନେ ବହୁତ ଖୁସିରେ ଆଣନ୍ତୁ, ପାଳନ କରନ୍ତୁ, ଆଉ ନିଜ ଗାଁରେ ପୁରା ମଉଜ କରନ୍ତୁ। ଆଉ ଟିକେ କମ୍ ଦାମିକାରେ ବାଣ କିଣନ୍ତୁ, ଆଉ ଅଧିକା ଦାମିକାର ବାଣ କିଣନ୍ତୁ, କାହିଁକିନା ଆଜିକାଲି ସମ୍ଭାବନା ମାନେ ହଠାତ୍ ପୋଲିସର ସହାୟତା ବି ହୋଇପାରେ। ଆଜିର ଭିଡ଼ିଓରେ ସାଙ୍ଗମାନେ ଖାଲି ମାନେ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଭିଡ଼ିଓଟି ବନେଇଛି। ଯେହେତୁ ଆପଣମାନେ କେମିତି ଲାଗିଲା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଯେହେତୁ ସାଙ୍ଗମାନେ, ଆଜିକା ଇଏରେ ବାଣ ନା ବାଣକୁ ଅଧିକାଂଶ ୟୁଜ୍ କରନ୍ତୁନି, କାହିଁକିନା ଆଜି ଦୀପାବଳି, ଅବଶ୍ୟ ଦୀପାବଳି ଆର ଅମାବାସ୍ୟା କ'ଣ ବାଣ ଫୁଟା ଅମାବାସ୍ୟା ବୋଲୁଛନ୍ତି। ଆଉ ଯେହେତୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ମାନେ ଆଜିକାର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଯେହେତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ମୁଁ ଏଇ ମାନେ ଷ୍ଟେଜ୍ ତକ ଆସିଛି। ଯେହେତୁ 450 ହେବ, ମାନେ 50 ପହଞ୍ଚିନି, 450 ସବସ୍କ୍ରାଇବର ଆଉ 1 ଲାଖ ଭ୍ୟୁ ହୋଇସାରିଛି। ଯେହେତୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସ୍ୱାଗତ, ଆଉ ମୋତେ ଏମିତି ହସ ହସ ଖୁସି ଦେଇଥାନ୍ତି ଆଉ ଏମିତି ସପୋର୍ଟ କରିଥାନ୍ତୁ। ମୁଁ ବହୁତ ଆଗକୁ ଆଗକୁ ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଟିକେ ଟିକେ ଆଗକୁ ଯିବାକୁ ମାନେ ଆଗକୁ ଯିବାକୁ ଚେଷ୍ଟା କରୁଛି। ହଉ ସାଙ୍ଗମାନେ, ଆପଣମାନେ ଏମିତି ହସ ଖୁସିରେ ମଜା ନିଅନ୍ତୁ। ଆଉ ଆପଣମାନେ ତ ବିନ୍ଦାସ ଥିବେ ମୁଁ ଜାଣିଛି। ଆଉ କେମିତି ଭିଡ଼ିଓଟିକୁ, ଆଜିକାର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ହଉ ରଖିବା। ଆଉ ଯଦି ଭିଡ଼ିଓଟିକୁ ସାଙ୍ଗମାନେ ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ହଉ, ଆଜିକାର ଭିଡ଼ିଓରେ ଏତିକି। ହଉ, ରହିବା, ଚାଲ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା।